ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଆମେ ପ୍ରତ୍ୟେକ ପ୍ରଭୁଙ୍କ ବାକ୍ୟରେ ବୃଦ୍ଧି ପାଉଛୁ ଏହି ସୁନ୍ଦର ପ୍ଲାଟଫର୍ମ ଦ୍ୱାରା। ଆପଣମାନେ ମଧ୍ୟ ଆମ ସହିତ ଅଂଶୀ ହେଉଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବାକ୍ୟକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାର୍ଥନା ନିମନ୍ତେ। ହଁ ପ୍ରଭୁ, ଆମମାନଙ୍କ ଜୀବନରେ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ କରି ପ୍ରେମ କରି ଆମମାନଙ୍କୁ ଦିନ ପରେ ଦିନ ଦେଖାଉଛ। ଆଜିର ଦିନ ମଧ୍ୟ ଦେଇଛ, ଧନ୍ୟବାଦ ଦେଉ ଦେଉ ଧନ୍ୟବାଦ ଦେଉଛୁ ଆଜିର ବାକ୍ୟ ନିମନ୍ତେ ଆମମାନଙ୍କୁ ସୁଯୋଗ ପ୍ରଦାନ କଲ। ପ୍ରଭୁ, ତମେ ହିଁ କଥା କୁହ, ତମେ ଆମମାନଙ୍କୁ ଚାଳନା ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ତମେ ହିଁ ଯୋଗାଅ, ଯାହାଦ୍ୱାରା ଆମେ ବାକ୍ୟକୁ ବୁଝିପାରିବୁ ଏବଂ ଜୀବନରେ ବ୍ୟବହାର କରିପାରିବୁ। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ପ୍ରେମ କାହାକୁ କରିବା। ପ୍ରେମ କାହାକୁ କରିବା। ବାକ୍ୟର ଗୋଟେ ଅଂଶ ପାଠ କରିବା। ଯୋହନଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 21 ଅଧ୍ୟାୟ 15 ପଦ। ଯୋହନ ତାର 21 ପର୍ବ 15 ପଦ ଲେଖାଯାଏ, ସେମାନେ ଭୋଜନ କଲା ଉତ୍ତାରେ ଯୀଶୁ ସିମନ ପିତରଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମ୍ଭେ କ'ଣ ମୋତେ ଏମାନଙ୍କଠାରୁ ଅଧିକ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋହର ମେଷ ଶାବକମାନଙ୍କୁ ଚରାଅ। ଯୀଶୁ ପିତରଙ୍କୁ ଏହି ପ୍ରଶ୍ନ ପଚାରିବାର ପୂର୍ବ ଘଟଣାବଳୀକୁ ଦେଖିବା। ଯୀଶୁ ପୁନରୁତ୍ଥିତ ହେବା ପରେ ତିବିରିଆ ସମୁଦ୍ର କୂଳରେ ଶିଷ୍ୟମାନଙ୍କୁ ପୁନର୍ବାର ଦର୍ଶନ ଦେଉଛନ୍ତି। ସେଠାରେ ଅନ୍ୟ ଶିଷ୍ୟମାନଙ୍କ ସହିତ ପିତର ମଧ୍ୟ ଥିଲେ। ପିତର ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୁଁ ମାଛ ଧରିବାକୁ ଯାଉଅଛି। ଅନ୍ୟ ଶିଷ୍ୟମାନେ ମଧ୍ୟ ସଙ୍ଗରେ ଗଲେ। ସେମାନେ ରାତି ସାରା ସମୁଦ୍ରରେ ଜାଲ ପକାଇ କିଛି ମାଛ ଧରିପାରିଲେ ନାହିଁ। ଯେତେବେଳେ ପାହାନ୍ତା ହେଲା, ସେମାନେ କୂଳକୁ ଫେରିବା ନିମନ୍ତେ ଆସିଲେ। ସେତେବେଳେ କୂଳରେ ଯୀଶୁ ଠିଆ ହୋଇଥିଲେ। ଯୀଶୁଙ୍କୁ ଦେଖି ଶିଷ୍ୟମାନେ ଚିହ୍ନି ପାରିଲେ ନାହିଁ। ଯୀଶୁ ସେମାନଙ୍କୁ କିଛି ଖାଇବାକୁ ମାଗିଲେ। ସେମାନେ କହିଲେ, କିଛି ଖାଦ୍ୟ ନାହିଁ। ଯୀଶୁ ସେମାନଙ୍କୁ କହିଲେ, ନୌକାର ଡାହାଣ ପାଖରେ ଜାଲ ପକାଅ। ସେମାନେ ଜାଲ ପକେଇଲେ, ଆଉ ଏତେ ମାଛ ପଡ଼ିଲା ଯେ ସେମାନେ ଜାଲକୁ ଟାଣି ପାରିଲେ ନାହିଁ। ଏହି ଘଟଣା ଦ୍ୱାରା ପିତର ଯୀଶୁଙ୍କୁ ଚିହ୍ନି ପାରିଲେ। ପିତର କହିଲେ, ଏ ତ ପ୍ରଭୁ। ପିତର ଫୁଙ୍ଗାଦୟ ହୋଇଥିବାରୁ ସମୁଦ୍ରକୁ ଡେଇଁ ପଡ଼ିଲେ। ଅନ୍ୟ ଶିଷ୍ୟମାନେ ଜାଲକୁ ଟାଣିଲେ ଏବଂ ଯେତେବେଳେ ସେହି ଶିଷ୍ୟମାନେ କୂଳକୁ ଆସୁଛନ୍ତି, ସେଠାରେ ଦେଖୁଛନ୍ତି କୂଳରେ ଅଙ୍ଗାରର ନିଆଁ ଓ ତାହା ଉପରେ ମାଛ ଭଜା ଓ ରୋଟି ଥୁଆ ହୋଇଛି। ପିତର ମଧ୍ୟ ଆସି ପହଞ୍ଚିଲେ। ଯୀଶୁ ସେମାନଙ୍କୁ ଭୋଜନ କରିବା ନିମନ୍ତେ ଡାକିଲେ। ସମସ୍ତେ ମିଶି ଭୋଜନ କଲେ। ଭୋଜନ କଲା ଉତ୍ତାରେ ଯୀଶୁ ସିମନ ପିତରଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମ୍ଭେ କ'ଣ ଏମାନଙ୍କ ଠାରୁ ମୋତେ ଅଧିକ ପ୍ରେମ କରୁଅଛ? ପିତର ଉତ୍ତର ଦେଲେ, ହଁ ପ୍ରଭୁ, ମୁଁ ଆପଣଙ୍କୁ ସ୍ନେହ କରୁଅଛି, ଏ ଆପଣ ଜାଣନ୍ତି। ଯୀଶୁ କହିଲେ, ତେବେ ମୋର ମେଷ ଶାବକମାନଙ୍କୁ ଚରାଅ। ଏହି ଘଟଣାବଳୀରେ ଅନେକ କିଛି ବିଷୟ ଶିକ୍ଷା କରିବାର ଅଛି। ସିମନ ପିତର ଯିଏକି ଦିନେ କହିଥିଲେ, ମୁଁ ଆପଣଙ୍କ ନିମନ୍ତେ ପ୍ରାଣ ଦେଇପାରେ, ସେହି ପିତର ଯୀଶୁଙ୍କ ମୃତ୍ୟୁ ପରେ ପାଶୋରି ଯାଇଛନ୍ତି। ଯୀଶୁ ତାଙ୍କୁ ଶିଷ୍ୟ ଭାବରେ କାହିଁକି ଆହ୍ୱାନ କରିଥିଲେ ସେ ବିଷୟ ସେ ପାଶୋରି ଯାଇଛନ୍ତି। ଯେତେବେଳେ ଯୀଶୁ କ୍ରୁଶରେ ମୃତ୍ୟୁଭୋଗ କଲେ, ପିତରଙ୍କ ବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଯାଇଥିଲା। କାରଣ ଯୀଶୁ କହିଥିଲେ, ମୁଁ ତୃତୀୟ ଦିବସରେ ପୁନରୁତ୍ଥିତ ହେବି। ପିତରଙ୍କୁ ଏହି ବିଷୟରେ ଅର୍ଥାତ୍ ଯୀଶୁଙ୍କ ଏହି କଥାରେ ବିଶ୍ୱାସ ନଥିଲା। ତେଣୁ ସେ ପୁନର୍ବାର ନିଜ ପୁରାତନ କର୍ମ ଥିଲା ସେଥିରେ ଫେରି ଯାଉଛନ୍ତି। ସେ ପୁନର୍ବାର ମାଛ ଧରିବା ନିମନ୍ତେ ଚାଲି ଯାଉଛନ୍ତି। ଯୀଶୁ ତାଙ୍କୁ କହିଲେ, ମୁଁ ତୁମକୁ ମନୁଷ୍ୟ ଧରିବା ଶିଖେଇବି, ଏ ବିଷୟ କହିଥିଲେ।
କିନ୍ତୁ ପିତରଙ୍କୁ ଏହା ସ୍ମରଣରେ ନାହିଁ। ତେଣୁ ଯୀଶୁ ପଚାରୁଛନ୍ତି, ତୁମେ କ'ଣ ମୋତେ ପ୍ରେମ କର? ପ୍ରଶ୍ନ ପଚାରିବାର ଅର୍ଥ, ପିତର ଯଦି ପ୍ରେମ କରିଥାନ୍ତେ ତେବେ କଦାପି ପୁନର୍ବାର ନିଜର ପୁରାତନ କର୍ମକୁ ଫେରି ନଥାନ୍ତେ। ତେଣୁ ଯୀଶୁ ତାଙ୍କୁ କହୁଛନ୍ତି, ଯଦି ମୋତେ ପ୍ରେମ କର ତେବେ ମୋର ମେଷ ଶାବକମାନଙ୍କୁ ବା ମେଷମାନଙ୍କୁ ଚରାଅ। ଏଥିରେ ଏକ ବଡ଼ ଶିକ୍ଷା ଆମକୁ ମିଳେ। ଅନେକ ସମୟରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଥାନ୍ତି ତାଙ୍କର ସେବା କରିବା ନିମନ୍ତେ, କିନ୍ତୁ ଆମେ କ'ଣ କରିଥାଉ? ଆମେ ନିଜର ସ୍ୱାର୍ଥ ନିମନ୍ତେ ପ୍ରଭୁଙ୍କ ଆହ୍ୱାନକୁ ଗୁରୁତ୍ୱ ନ ଦେଇ ଆମକୁ ଜଗତରେ ଯେଉଁ ବିଷୟରେ କିଛି ଲାଭ ରହିଅଛି ସେଥିପ୍ରତି ଆସକ୍ତ ହେଇଥାଉ। ତତ୍ସହିତ ଆମର ଅନେକ ସମୟରେ ବିଶ୍ୱାସ ନଥାଏ ଯେ ଭବିଷ୍ୟତରେ ଯଦି ଆମେ ଅପେକ୍ଷା କରୁ ପ୍ରଭୁ ଆମମାନଙ୍କୁ ଉତ୍ତମ ବିଷୟ ଦେବେ। ଆମେ ବର୍ତ୍ତମାନର ସ୍ୱାର୍ଥକୁ ବେଶୀ ଧ୍ୟାନ ଦେଇଥାଉ। ପିତର ଯେପରି ବିଶ୍ୱାସ ରଖିନଥିଲେ ଯେ ପ୍ରଭୁ ଯୀଶୁ ନିଶ୍ଚିନ୍ତ ଭାବରେ ପୁନରୁତ୍ଥିତ ହେବେ ଏବଂ ତାଙ୍କୁ ମଣ୍ଡଳୀର ସେବା ନିମନ୍ତେ ବା ମଣ୍ଡଳୀ ଗଠନ ନିମନ୍ତେ ବ୍ୟବହାର କରିବେ, ସେଥି ନିମନ୍ତେ ଯୀଶୁ ତାଙ୍କୁ ପ୍ରଶ୍ନ କରି ପଚାରୁଛନ୍ତି, ତୁମେ କ'ଣ ମୋତେ ପ୍ରେମ କର? କାରଣ ଯଦି ଆମେ ପ୍ରଭୁଙ୍କୁ ପ୍ରେମ କରୁ ତେବେ ତାଙ୍କର ଆହ୍ୱାନରେ ଯୋଗ୍ୟ ଆଚରଣ କରିବା ଓ ସେଥିରେ ସ୍ଥିର ରହିବା। ଦ୍ୱିତୀୟ ଶିକ୍ଷାଟି ଆମମାନଙ୍କ ନିମନ୍ତେ ରହିଛି। ପ୍ରଭୁ ଯୀଶୁ ପିତରଙ୍କୁ ପଚାରୁଛନ୍ତି ଏକ ପ୍ରଶ୍ନ, କ'ଣ ତୁମେ ମୋତେ ପ୍ରେମ କର? କେତେବେଳେ ପଚାରୁଛନ୍ତି? ଯେତେବେଳେ ପିତରଙ୍କ ପାଖରେ ନୌକା ଅଛି, ଜାଲ ଅଛି, ଅଧିକରୁ ଅଧିକ ମାଛ ମଧ୍ୟ ଅଛି ଏବଂ ବନ୍ଧୁମାନେ ମଧ୍ୟ ଅଛନ୍ତି। ସେତେବେଳେ ଯୀଶୁ ପଚାରୁଛନ୍ତି, କ'ଣ ମୋତେ ଏମାନଙ୍କ ଠାରୁ ଅଧିକ ପ୍ରେମ କରୁଅଛ? ଆଜି ଏହି ପ୍ରଶ୍ନ ମାଙ୍କ ନିମନ୍ତେ ମଧ୍ୟ ରହିଅଛି। ଆମ ଜୀବନରେ ମଧ୍ୟ ଏପରି ଅନେକ ବିଷୟ ଅଛି ଯାହାକୁ ଆମେମାନେ ବେଶୀ ଗୁରୁତ୍ୱ ଦେଇଥାଉ। ତା ଆମମାନଙ୍କର ପରିବାର ହେଉ, ଆମମାନଙ୍କର ବ୍ୟବସାୟ ହେଉ, ଆମମାନଙ୍କର ସମ୍ପତ୍ତି ହେଉ, ଆମମାନଙ୍କର କାର୍ଯ୍ୟ ହେଉ, ଆମମାନଙ୍କର ଘର ବାଡ଼ି ଜମିବାଡ଼ି ଏଇସବୁ ବିଷୟ ହେଉ କିମ୍ବା ଆମମାନଙ୍କର ବନ୍ଧୁମାନେ ହୁଅନ୍ତୁ, ଆମେ ଏ ସମସ୍ତ ବିଷୟକୁ ବହୁତ ଗୁରୁତ୍ୱ ଦେଇଥାଉ। ଆମମାନଙ୍କ ଦୈନନ୍ଦିନ ଜୀବନର ପ୍ରାଧାନ୍ୟତା ଏ ବିଷୟ ଗୁଡ଼ିକ ଥାଏ। ମନେ ରଖନ୍ତୁ, ଏ ସମସ୍ତ ବିଷୟ ଆମକୁ ପ୍ରଭୁଙ୍କଠାରୁ ଦୂରକୁ ନେଇଯାଇଥାଏ। ଏପରିକି ବର୍ତ୍ତମାନ ସମୟରେ ସବୁଠାରୁ ମୁଖ୍ୟ ବିଷୟ ହେଉଛି ମୋବାଇଲ ଫୋନ୍, ଯାହାକୁ ଆମେ ଛାଡ଼ି ରହିପାରିନଥାଉ। ଦିନର ଅଧିକରୁ ଅଧିକାଂଶ ସମୟ ତାହାର ସହିତ ଆମେ ବିତେଇଥାଉ। ପ୍ରାତରେ ଉଠିଲା ବେଳେ ପ୍ରଥମେ ତାକୁ ଦେଖିଥାଉ ଏବଂ ରାତିରେ ମୋବାଇଲ ନ ଦେଖିଲେ ଆମକୁ ନିଦ ଆସିନଥାଏ। ଯେତିକି ସମୟ ଆମେ ପ୍ରଭୁଙ୍କୁ ଦେଉନାହୁଁ, ତାଠାରୁ ବହୁତ ଅଧିକ ସମୟ ଆମେ ମୋବାଇଲ ସହିତ ବିତେଇଥାଉ। ଏହିପରି ଅନେକ ବିଷୟ ରହିଅଛି। ଅନେକ ଆମର ବନ୍ଧୁ ଅଛନ୍ତି ଯାହା ସହିତ ଅଧିକରୁ ଅଧିକ ସମୟ ବିତେଇବାକୁ ଆମକୁ ଭଲ ଲାଗେ। ମନେ ରଖନ୍ତୁ, ଆମେ ପ୍ରଭୁଙ୍କଠାରୁ ଏହି ସମସ୍ତ ବିଷୟକୁ ବେଶୀ ପ୍ରେମ କରୁଅଛୁ। ଦୁଇ ଜଣ ବ୍ୟକ୍ତିଙ୍କ ଉଦାହରଣ ସ୍ୱରୂପ ମୁଁ ଏଠି ରଖିବାକୁ ଚାହେଁ। ପ୍ରଥମେ ହେଉଛନ୍ତି ଆବ୍ରାହାମ। ସଦାପ୍ରଭୁ ଆବ୍ରାହାମକୁ କହିଲେ, ତୁମ୍ଭର ପୁତ୍ର ଇସାକକୁ ନେଇ ମୋ ନିମନ୍ତେ ବଳି ଉତ୍ସର୍ଗ କର। ଅବ୍ରାହମ ପରମେଶ୍ୱରଙ୍କୁ ବେଶୀ ପ୍ରେମ କରୁଥିଲେ। ପରମେଶ୍ୱରଙ୍କ କଥାରେ ସେ ନିଜର ପୁତ୍ର ଇସାକକୁ ନେଇ ବଳି ନିମନ୍ତେ ଯାଉଛନ୍ତି। ଆମମାନେ ଜାଣୁ, ଅବ୍ରାହମ ବୃଦ୍ଧ ଅବସ୍ଥାରେ ପରମେଶ୍ୱରଙ୍କଠାରୁ ଦାନ ସ୍ୱରୂପେ ଇସାକଙ୍କୁ ପାଇଥିଲେ। ତାହା ମଧ୍ୟ ଈଶ୍ୱରଙ୍କର ଆଦେଶର 25 ବର୍ଷ ପରେ ସେ ଇସାକଙ୍କୁ ପାଇଥିଲେ। ତେଣୁ ଅବ୍ରାହମ ଇସାକଙ୍କୁ ବେଶୀ ପ୍ରେମ କରୁଥିଲେ। କିନ୍ତୁ ଯଦି ଆମେ ଭଲ ଭାବରେ ଦେଖୁ, ଅବ୍ରାହମ ନିଜ ପୁତ୍ର ଇସାକଙ୍କ ଠାରୁ ବେଶୀ ପ୍ରେମ ପରମେଶ୍ୱରଙ୍କୁ କରୁଥିଲେ। ଆଉ ଜଣେ ପିତାଙ୍କୁ ଦେଖୁ, ସେ ହେଉଛନ୍ତି ଏଲି ଯାଜକ। ପ୍ରଭୁ ଏଲିଙ୍କୁ ଏକ ପ୍ରଶ୍ନ ପଚାରୁଛନ୍ତି। ପ୍ରଥମ ସାମୁଏଲ 2 ପର୍ବ ତାର 29 ପଦରେ ଲେଖାଯାଏ, ତୁମ୍ଭେ କାହିଁକି ଆମ ଅପେକ୍ଷା ଆପଣା ପୁତ୍ରମାନଙ୍କୁ ଅଧିକ ଗୌରବ କରୁଅଛ? ଏଲି ଜଣେ ଯାଜକ ଥିଲେ। ସେ ସଦାପ୍ରଭୁଙ୍କୁ ପ୍ରେମ କରୁଥିଲେ, କିନ୍ତୁ ସେ ସଦାପ୍ରଭୁଙ୍କ ଠାରୁ ବେଶୀ ଗୌରବ ନିଜ ପୁତ୍ରମାନଙ୍କୁ ଦେଉଥିଲେ। ଏଲିଙ୍କର ପୁତ୍ରମାନେ ଦୁଷ୍ଟ ଥିଲେ। ଏଲି ନିଜ ପୁତ୍ରମାନଙ୍କୁ କେବେ ମଧ୍ୟ ଶାସନ କରୁନଥିଲେ କିମ୍ବା ଉପଦେଶ ଦେଉନଥିଲେ। ଏଲି ପରମେଶ୍ୱରଙ୍କୁ ଭଲ ଭାବରେ ଜାଣିଛନ୍ତି। ସେ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ଭଲ ଭାବରେ ଜାଣିଛନ୍ତି। ତଥାପି ସେ ନିଜ ପୁତ୍ରମାନଙ୍କୁ ପରମେଶ୍ୱରଙ୍କଠାରୁ ବେଶୀ ପ୍ରେମ କରୁଥିଲେ।
ଦୁଇ ଜଣଙ୍କ ପିତାଙ୍କ ବିଷୟରେ ଆମେ ଦେଖିଲୁ। ଜଣେ ପରମେଶ୍ୱରଙ୍କୁ ବେଶୀ ପ୍ରେମ କଲେ ଓ ଅନ୍ୟ ଜଣେ ପରମେଶ୍ୱରଙ୍କୁ ବେଶୀ ପ୍ରେମ, ପରମେଶ୍ୱରଠାରୁ ବେଶୀ ପ୍ରେମ ନିଜ ପୁତ୍ରମାନଙ୍କୁ କଲେ। ଆମ ଜୀବନରେ ଆମେ କାହାକୁ ବେଶୀ ପ୍ରେମ କରୁଛୁ, ନିଜକୁ ପ୍ରଶ୍ନ କରିବା। ଆଜି ଆମେ ଜାଗତିକ ବିଷୟକୁ ବେଶୀ ପ୍ରେମ କରୁଛୁ, ନିଜ ପରିବାରକୁ ବେଶୀ ପ୍ରେମ କରୁଛୁ, ନା ଆମେ ପରମେଶ୍ୱରଙ୍କୁ ବେଶୀ ପ୍ରେମ କରୁଛୁ? ଆମମାନଙ୍କ ଜୀବନର ଶ୍ରେଷ୍ଠ ପ୍ରେମ ପରମେଶ୍ୱରଙ୍କୁ ଦେବାର ଅଛି। ଆମ ହୃଦୟରେ ପ୍ରଥମ ସ୍ଥାନ ସଦାପ୍ରଭୁଙ୍କୁ ଦେବା। ପ୍ରଭୁ ଆମକୁ ମଧ୍ୟ ପ୍ରଶ୍ନ ପଚାରିବେ, ତୁମେ କାହାକୁ ବେଶୀ ପ୍ରେମ କରୁଛ? ଆମେ ସେତେବେଳେ କହିବାର ଅଛି, ପ୍ରଭୁ ତୁମ୍ଭକୁ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାଗର ମାତୃ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମମାନଙ୍କୁ ତୁମେ ମନୋନୀତ କରିଛ, ବାଛିଛ ତୁମ କାର୍ଯ୍ୟ ନିମନ୍ତେ, ତମରି ସୁନ୍ଦର ନାମ ଆମମାନଙ୍କୁ ଦେଇଛ। ତଥାପି ପ୍ରଭୁ, ଆମେ ତୁମକୁ ପ୍ରେମ ନ କରି ଜାଗତିକ ବିଷୟ ଗୁଡ଼ିକୁ ବେଶୀ ପ୍ରେମ କରୁଛୁ। ଆମମାନଙ୍କୁ କ୍ଷମା ଦିଅ ଏବଂ ତମରି ପ୍ରେମରେ ତମ ସହିତ ଚାଲିବା ପାଇଁ ଆମମାନଙ୍କୁ ଜ୍ଞାନ ବୁଦ୍ଧି ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।